ଭତ୍ତା ଆପ୍ଲାଏ କଲିନି, 6 ମାସ ହେଲାନି, ଭତ୍ତା ମିଳୁନାହିଁ।
ସରକାରଙ୍କ ତରଫରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଥାଇ ମଧ୍ୟ ସେଥିମଧ୍ୟରୁ ଅନେକ ଗରିବ ଲୋକେ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ସମସ୍ତ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଧରଣର ଯୋଜନା ଉପସ୍ଥାପନ କରିଛନ୍ତି, କିନ୍ତୁ କିଛି ବଡ଼ ବଡ଼ିଆ ସରକାରୀ ବାବୁମାନେ ସରକାରଙ୍କ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ବଦଳରେ ନିଜ ପକେଟ ଗରମ କରୁଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମର ମନୋଜ ସାହୁଙ୍କ ଘଟଣାରେ। ସେ ଠିକ୍ ସେ କଥା କହି ପାରୁନାହାନ୍ତି, ତା ସହ ତାଙ୍କର ଗୋଡ଼ ହାତ ମଧ୍ୟ ଠିକ୍ ସେ ଚାଲୁନି। ସେ ବିଭିନ୍ନ ଭତ୍ତା ପାଇଁ 6 ମାସ ହେବ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିପାରିନି। ତେବେ କେବେ ମିଳିବ ମନୋଜକୁ ଭତ୍ତା ଆଉ ସରକାରୀ ସୁବିଧା, ତାହା ଦେଖିବାକୁ ବାକି ରହିଲା।
ମନୋଜ କୁମାର ସାହୁ।
କ'ଣ ହେଇଛି, ଅଭିଯୋଗ ରହିଛି?
ଭତ୍ତା ଆପ୍ଲାଏ କଲିନି, 6 ମାସ ହେଲାନି, ଭତ୍ତା ମିଳୁନାହିଁ ଓ ସାହାଯ୍ୟ କିଛି ମିଳୁନାହିଁ ଆଉ ଘରଟିଏ ମିଳୁନାହିଁ ଓ ଜିଲ୍ଲାପାଳକୁ ଚାରି ଥର କମ୍ପ୍ଲେନ୍ ଦେଇଛି ଦରଖାସ୍ତ ମାଧ୍ୟମରେ। ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିଥିଲି, ହେଲେ କିଛିଟା ସାହାଯ୍ୟ ମିଳିଲା ନାହିଁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ମାଣି ଟିଭି।